ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେତେ ଜୋର ବର୍ଷା ପୁରା ପକାଉଛି ଭୋର ଭୋର ପୁରା। ମୁଁ ଶୋଇକି ଉଠିଲା ବେଳକୁ ବହୁତ ଜୋର ବର୍ଷା ପକାଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଥିବେ ଭୋର ଭୋର ମୁଁ ଉଠିଲା ବେଳକୁ ବହୁତ ଜୋର ଥଣ୍ଡା ପବନ ଦେଉଛି। ବର୍ଷା ହେବ ବୋଧେ। ବର୍ଷା ବି ବହୁତ ଜୋର ଆସିଲାଣି। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୋ ଆଖି ଫାଖି ପୁରା ବହୁତ ଜୋର ଫୁଲିଛି ପୁରା। ବହୁତ ଦରଜ ବି ଅଛି, ତଣ୍ଟି ମଣ୍ଟି ପୁରା ଦରଜ ହେଇଯାଇଛି, ଜମା ଭଲ ଲାଗୁନାହିଁ। ବହୁତ ଜୋର ବର୍ଷା ଆସିଲାଣି ପୁରା ପୁରା ଆକାଶରେ ଦେଖୁଥିବେ ପୁରା କଳା ମେଘ ଢାଙ୍କିଲାଣି, ପୁରା ବର୍ଷା ବହୁତ ଜୋର ଆଇଲାଣି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁ କହୁ ସେପଟେ ବର୍ଷା ପକେଇଲାଣି। ବହୁତ ଦିନ ପରେ ବର୍ଷା ହେଉଛି। ଫ୍ରେଣ୍ଡସ୍, ଦେଖୁଥିବେ ବହୁତ ଜୋର ବର୍ଷା, ପୁରା ଭୋର ଭୋର ଉଠିଲା ବେଳକୁ ବର୍ଷା। ତ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ କାଢ଼ା ବନେଇକି ପିଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏଠି କାଢ଼ା ବନେଇ ଦେଇଛି। ତ ମୁଁ ଟିକେ ମହୁ ପକେଇଦେଲି। ମହୁଟା ଦେହ ପାଇଁ ବହୁତ ବଢ଼ିଆ ଜିନିଷ। ମୋତେ ବହୁତ ଥଣ୍ଡା ହେଇଥିଲା ବୋଲି ଥଣ୍ଡାରେ ଟିକେ ମହୁ ଖାଇଲେ ତ ଥଣ୍ଡା ଟିକେ କାଟେଇ। ମହୁଟା ବହୁତ ଉପକାରୀ ଜିନିଷ ଆମ ପାଇଁ, ଆମ ଦେହ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ କାଢ଼ା କରିଦେଇଛି। ବହୁତ ଗରମ ହେଇଥିଲା, ତ ମୋ ଜିଭ ଟିକେ ପୋଡ଼ିଗଲା, ତାତିଗଲା ଟିକେ। କାଢ଼ାଟା ବହୁତ ଗରମ ହେଇଥିଲା। କାଢ଼ା ପିଇଲେ ଦେହ ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଏଠି କ'ଣ କରୁଛି। ମୁଁ ଏଠି ଭଜା ଭାଜୁଛି, ଛଚିନ୍ଦ୍ରା ଆଳୁ ଭଜା ଆଜି ମୁଁ ଭାଜୁଛି ଫ୍ରେଣ୍ଡସ୍। ତ ମୁଁ ଅଟା ତ ଚକୁଡ଼ିନି, ଚକୁଡ଼ି ବି। ଡେଲିକା ରୁଟିନ୍ ଆମେ ସକାଳୁ ଯାହା ବି ହେଲେ ଆମର ରୁଟି କି ଭଜା ହୁଏ, କାହିଁକିନା ଭାଇଙ୍କର ଡ୍ୟୁଟି ଥାଏ। ତ ଆମେ ସକାଳୁ ସକାଳୁ ମୁଁ ଟିକେ ରୁଟି ଭଜା କରିଦିଏ। ଟିକେ ଜଲ୍ଦି ଉଠି ପାରନ୍ତିନି, ମୁଁ ସକାଳୁ ଉଠି କରିଦିଏ। ତ ଫ୍ରେଣ୍ଡସ୍, ମୁଁ କାଢ଼ା ପିଇ ସାରିକି ମୁଁ ଏବେ ଭଜା ବସେଇଛି। ଫ୍ରେଣ୍ଡସ୍, ଦେଖୁଥିବେ ଗ୍ୟାସ୍ରେ ଭଜା ବସେଇଛି। ତ ମୁଁ ସେ ସାଇଡ଼୍ରେ ମୋବାଇଲଟା ରଖିଛି, କାହିଁକିନା ମୋବାଇଲଟା ଧରିକି ଆଉ କରିହେବନି ଭିଡ଼ିଓ ନା, ମୁଁ ସେଇଥିଲାଗି ସେ ସାଇଡ଼୍ରେ ରଖିଦେଇଛି। ମୁଁ ତ ଏବେ ସବୁ ତେଲ, ଫୁଟଣ, ଜିରା ସବୁ ପକେଇକିନି ତ ମୁଁ ଏବେ ଭଜାକୁ ଯୋଗାରି ଦେଇଛି। ତ ଏବେ ମୁଁ ଲୁଣ ହଳଦୀ ପକାଇ ଦେଉଛି। ଫ୍ରେଣ୍ଡସ୍, ଦେଖୁଥିବେ ଫ୍ରେଣ୍ଡସ୍, ଛଚିନ୍ଦ୍ରା ଆଳୁ ଏବେ ମୁଁ ଭାଜୁଛି। ତ ମୁଁ ସେଇଥିରେ ସବୁ ତ ପକାଇ ଦେଇଛି, ହଳଦୀ, ଲୁଣ, ଲଙ୍କା ସବୁ ପକାଇକି ମୁଁ ଏବେ ସନ୍ତୁଳି ଦେବି ଟିକେ। ସନ୍ତୁଳି ଦେଇକି ଗ୍ୟାସ୍ଟିକୁ ଜମା ବି ଲୋ କରିବେନି, ହାଇ ମିଡ଼ିୟମରେ ରଖିବେ, କାହିଁକିନା ଛଚିନ୍ଦ୍ରାରୁ ପାଣି ବାହାରିବ। ଆମେ ଯଦି ଢାଙ୍କୁଣୀ ଘୋଡ଼େଇ ଦେବା, ସେଥିରେ ଟିକେ ନରମ ହେଇଯିବ ଅଧିକ। ଫ୍ରେଣ୍ଡସ୍, ମୁଁ ଏବେ ଅଟା ଦଳି ଦେବି, କାହିଁକିନା ଭଜାଟା ସେପଟରେ ମୁଁ ଯୋଗାରୁଛି। ତ ମୁଁ ଏପଟରେ ଅଟା ଚକୁଡ଼ି ଦେବି। ଫ୍ରେଣ୍ଡସ୍, ମୁଁ ଏବେ ଏପଟରେ ଭଜା ଟିକେ ଭାଜି ଦେଉଛି ଜଲ୍ଦି ଜଲ୍ଦି, କାହିଁକିନା ଭାଇ ଖାଇକି ଟିକେ ଶୋଇବେ, କାହିଁକିନା ତାଙ୍କ ନାଇଟ୍ ଡ୍ୟୁଟି ଥିଲା, ତ ସେ ଶୋଇବେ। ମୁଁ ସେଇ ଲାଗି ଭଜା ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଫ୍ରେଣ୍ଡସ୍, ଭଜାଟା ମୋର ଅଲରେଡ଼ି ହେଇଯାଇଛି, ଆପଣମାନେ ଦେଖନ୍ତୁ। ରୁଟି ଭଜା ମୁଁ କରିସାରିଲିଣି। ମୁଁ ଏବେ ଯାଉଛି ଖାଇବି, କାରଣ ମୋତେ ଟିକେ ଜ୍ୱର ଜ୍ୱର ଲାଗିଲାଣି। ଖାଇକି ଟିକେ ମେଡ଼ିସିନ ଖାଇଦେବି। ପ୍ରବଳ ଥଣ୍ଡାରୁ ଜ୍ୱର ହେଇଗଲାଣି ମୋତେ ପୁରା। ଦେଖୁଥିବେ, ଏଠି ଦିଦି ଖାଉଛନ୍ତି। ଆଜି କ'ଣ ହେଇଛି ଦେଖିବା। ଦେଖୁଥିବେ, ଦିଦି ଏଠି କଥା ହେଉଛନ୍ତି ଫୋନରେ। ଆମେ ଏବେ ଖାଇବୁ ରୁଟି, ଛଞ୍ଚିଣା ଆଳୁ ଭଜା। ଚାଲନ୍ତୁ ଖାଇବା। ମୋତେ ବି ଟିକେ ଜ୍ୱର ଜ୍ୱର ବି ଲାଗିଲା। ଦେଖୁଥିବେ, ଏଠି ଛଞ୍ଚିଣା ଭଜା, ରୁଟି, ଏଠି ପେଡ଼ା। ଦେଖୁଥିବେ କେତେ ଜୋର ଥଣ୍ଡା ମୋତେ, ମୋ ଆଖି ଫାଖି ପୁରା ଫୁଲି ଯାଇଛି। ମୋତେ ଜମା ବି ଭଲ ଲାଗୁନି। ପୁରା ବି ଜ୍ୱର ଜ୍ୱର ବି ଏମିତି ଲାଗିଲାଣି। ମେଡ଼ିସିନ ଖାଇଛି, ତ ଟିକେ ଲେଟ୍ ହେବ କମିବା। ଏବେ ସିଜିନ୍ ଚେଞ୍ଜ ହେଉଛି, ତ ଥଣ୍ଡା ଜ୍ୱର ସମସ୍ତଙ୍କ ଘରେ ଘରେ ପୁରା। ମୋତେ ପୁରା ମୁଣ୍ଡଟା ବିନ୍ଧୁଥିଲା, ମୁଁ ଟିକେ ମେଡ଼ିସିନ ଲଗେଇଛି। ଏବେ ମୋତେ ଜମା ଭଲ ଲାଗୁନି। ମୁଁ ଟିକେ ଯାଉଛି ଶୋଇବି। ଶୋଇକି ଉଠିଲା ପରେ ଦେଖିବା ରୋଷେଇ କ'ଣ କରିବା। ଟମାଟର ଆଳୁ ବସେଇ ଦେଇଛି ଆଜି ମୋର। ଟମାଟର ଆଳୁ, କାହିଁକିନା ମୁଁ ଆଇଁଷ ଖାଇବିନି ଆଜିର। ଟମାଟର ଆଳୁ ମୁଁ ତରକାରୀ କରି ଖାଇବି ଆଜି ଫୁଟେଇକି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ତ ରାତି ହେଇଗଲାଣି। ତ ମୁଁ ଏବେ ମିଶ୍ରି ପାଣି ଭେଦେଇ ଦେଇଛି। ଏପଟରେ ପେସ୍ତା ବାଦାମ ଭେଦେଇଛି, କାହିଁକିନା ସକାଳେ ଦିଦି ମିଶ୍ରି ପାଣି ପିଅନ୍ତି, ପେସ୍ତା ବାଦାମ ଖାଆନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋ ଦେହଟା ଜମା ଭଲ ନାହିଁ। ତ ମୋ ଦେହ ବି ଜମା ଭଲ ନାହିଁ। ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି। ତ ଆଜି 11, 11:30 ବେଳେ ମୁଁ ଖାଇକି ଟିକେ ଶୋଇଥିଲି, ତ ବହୁତ ଜୋର ବାନ୍ତି ଫାନ୍ତି ବି ହେଇଗଲା। ମୁଁ 4ଟା 4:30 ବେଳେ ମେଡ଼ିକାଲ ଯାଇଥିଲି, ଇଞ୍ଜେକ୍ସନ୍ ନେଇକିନି ମେଡ଼ିସିନ ଖାଇଥିଲି ଟିକେ ଟିକେ। ମୋତେ ଟିକେ ଏବେ ଭଲ ଲାଗୁଛି ଟିକେ ଦେହଟା। ତ ବହୁତ ଜୋର ଜ୍ୱର ହେଇଯାଇଛି ପୁରା। ବେଶୀ ଆଜି ବେଶୀ ବି ଜମା ଭିଡ଼ିଓ କିଛି କରିନି। ଏଇଟା ମୋ ଛୋଟ ଭିଡ଼ିଓଟା ଆଜି ବୋଧେ ବହୁତ ଛୋଟ ଭିଡ଼ିଓଟା ମୁଁ ଆଜି କରିଛି। ତ ମୋ ଦେହ ଭଲ ହେଇଗଲେ ମୁଁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ କରି ମୁଁ ଆପଣମାନଙ୍କ ପାଖକୁ ପଠାଇବି। ତ।
ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ଲେଟ୍ ହେଇଗଲାଣି, 11:30 ଖଣ୍ଡ ହେଇଗଲାଣି। ମୁଁ ଯାଉଛି ଏବେ ଶୋଇବି, ମୋ ଦେହ ଟିକେ ଭଲ ନାହିଁ। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।